ଶୁଣ ଶୁଣ ଶୁଣ। ଆরে, এই যে শিক্ষা বিভাগরে যেমন চুক্তিভিত্তিক নিযুক্তি হলো না, আরেকটা ডিপার্টমেন্টে ବି এমনি হলো।
ସ୍ୱାସ୍ଥ୍ୟ ବିଭାଗରେ ହେଲ୍ଥ ଡିପାର୍ଟମେଣ୍ଟ।
হ্যাঁ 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 হ্যাঁ
ବିଜ୍ଞପ୍ତି ଶେଷ ହେବା ପରେ ଅଳ୍ପ କିଛି ଆବେଦନ କଲେ। ସିଲେକ୍ସନ ଯେଉଁମାନେ ହେଲେ, ସେମାନେ ଇଣ୍ଟରଭ୍ୟୁକୁ ଆସିଲେନି। ଲକ୍ଷେ ଟଙ୍କାର ଦରମା ସତ୍ତ୍ୱେ ଏଭଳି ନିଯୁକ୍ତି କି କେହି ବାସିରେ ପଚାରିଲେନି ରେ।
50ଟା ପ୍ରଫେସର ପୋଷ୍ଟ, 144ଟା ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ପୋଷ୍ଟ বেড়েছিল।
50ଟା ପ୍ରଫେସର ପୋଷ୍ଟ ପାଇଁ 10 ଜଣ ପିଲା ଆପ୍ଲିକେଣ୍ଟ ଥିଲେ, କିନ୍ତୁ ଗୋଟେ ପିଲା ମାତ୍ର ସେଠି ଇଣ୍ଟରଭ୍ୟୁରେ ବସିକି ନିଯୁକ୍ତି ପାଇଲା। ସେମିତି ଆସିଷ୍ଟାଣ୍ଟ ପ୍ରଫେସର ପୋଷ୍ଟ 144 ପାଇଁ 105 ଆପ୍ଲାଏ କରିଥିଲେ, ମାତ୍ର 20 ଜଣ ପିଲା ସେମାନେ ଇଣ୍ଟରଭ୍ୟୁରେ ବସିକି ନିଯୁକ୍ତି ପାଇଲେ।
ସିଲେକ୍ଟେଡ।
ବେଲେ ହିସାବ ଭୁଲ।
173 जो ବାଲାନ୍ସ ପୋଷ୍ଟଟା ପାଇଁ আর একবার ଆଡଭର୍ଟାଇଜମେଣ୍ଟ ବେର।
ଯେ ଓଡ଼ିଶାରେ ସରକାରୀ ମେଡିକାଲ କଲେଜ ମାତ୍ର ନଅଟା ଅଛନ୍ତି। ଆଉ ପାଞ୍ଚଟି ମେଡିକାଲ କଲେଜ ଖୋଲିବା ପାଇଁ ସରକାର ଭିତ୍ତିଭୂମି ସ୍ଥାପନ କରିସାରିଲେଣି ଆଉ ବିଲ୍ଡିଂ ମଧ୍ୟ ନିର୍ମାଣ କରିସାରିଲେଣି। ଯଦି ମାଷ୍ଟର ନଥିବେ, ପିଲା କେମିତି ପାଠ ପଢ଼ିବ ରେ? କ'ଣ ଉପରୁ ଗଳିକି ରାପ?
হ্যাঁ, তা ବି ঠিক। এই যে নতুন কলেজগুলো হলো, পুরনো কলেজରୁ ଯୋଉ ପ୍ରଫେସର, ଆସୋସିଏଟ୍ ପ୍ରଫେସର, ଏମାନଙ୍କୁ ପରମିଶନ ଦିଆହଉଛି କି ସେଠି ପଢ଼ାଇବେ, ଏଠି ପଢ଼ାଇବେ?
ଆଉ ସେ ଯୋଉ ପୁରୁଣା କଲେଜରେ ଯୋଉ ପୋଷ୍ଟ ଗୁଡ଼ିକ ଭେକେଣ୍ଟ ପଡ଼ିଲାନି କି ରେ, ଏ ନୂଆ ପିଲାଙ୍କୁ ଯେତେ ତାଙ୍କୁ ଟାଣି ଓଟରି ଗାଇଲେ ବି ସିଏ ଯାଉନାହାନ୍ତି ରେ।
ହଁ, ହଁ, ହଁ।
ଆପ କଥା ନାଇଁ ରେ ଆପ, ଗୁଣିଆ ପଲ ପଲ, ଡାହାଣୀ ମଳ ମଳ ବେଲେ।
তাই নাই গো, ଡାହାଣୀ ପଲ ପଲ ଗୁଣିଆ ଗୋଟେ ବି ନয়।
ସେଟା
হ্যাঁ, সরকার এই ডাক্তারি পাঠ পড়ার জন্য অনেকগুলো মেডিকেল কলেজ করছে, কিন্তু আডিকুয়েট স্টাফ দিয়েনি।
ଓଡ଼ିଶା ମେଡିକାଲ ଟିଚର୍ସ ଆସୋସିଏସନ ଓମଟା ଡାଇରେକ୍ଟଲି ଗଭର୍ଣ୍ଣମେଣ୍ଟକୁ ବ୍ଲେମ୍ କରୁଛନ୍ତି ରେ। ଓପିଏସସି ଠିକ୍ ଟାଇମରେ ଆଡଭର୍ଟାଇଜମେଣ୍ଟ କରୁନାହାନ୍ତି, ଚୁକ୍ତିଭିତ୍ତିକ ଯୋଗୁଁ ଆବେଦନ କରୁନାହାନ୍ତି ବେଲେ ଘୋର ନିନ୍ଦା।
ଓଡ଼ିଶା ସରକାର ଏଇ ହେଲ୍ଥ ଏଜୁକେସନଟାକୁ ଷ୍ଟ୍ରିମଲାଇନ୍ କରିବାର ଜন্য কি কি ପଦକ୍ଷେପ ନେଲେ ভালো হবে?
ଗଭର୍ଣ୍ଣମେଣ୍ଟ କ'ଣ କରିବ ନା, ଏ ଓମଟା ସାଙ୍ଗରେ ଯୋଗାଯୋଗ କରିବା 100% ଦରକାର। କେମିତି ନୂଆ ଡାକ୍ତରମାନେ ଇଣ୍ଟରେଷ୍ଟ ହେଇକି ଟିକେ ଆସିବେ, ସେ ବିଷୟରେ ମଧ୍ୟ ଦୃଷ୍ଟି ଦେବା ଦରକାର। ନହେଲେ କଥାରେ ନାଇଁ କରି ବାପ, ଯୋଗିଆ ପର ପୁଅକୁ ବାନ୍ଧେ, କାଳି ଗାଈ କାନ୍ଦେ ବୋଲେ।
তাই নাই গো, କାହା କାଲି ଗାଈ କେ ନେଇ ବାନ୍ଧେ, ବଡ଼ ପୁଅ ପାଇଁ ଯୋଗିଆ କାନ୍ଦେ।
ସେଟା ଆଜ୍ଞା।
হ্যাঁ।